ସସ୍ମିତଙ୍କ ଦୋମୁହାଁ ନୀତି ଚଳିବନି, ଯିବାର ଥିଲେ ବିଜେପି ପଳାନ୍ତୁ କହି ଦିଲ୍ଲୀରୁ ଫେରିବା ପରେ କଡ଼ା ସମାଲୋଚନା କଲେ ସାଂସଦ ମୁନା ଖାଁ। କହିଲେ, ସେଦିନ ଫୋନ୍ କରିଥିଲି ବି କଲ୍ ଉଠେଇ ନଥିଲେ ସସ୍ମିତ। ନବୀନ ନିବାସ ଯାଇ ନବୀନଙ୍କୁ ଭେଟିଲେ ମୁନା। ୱକ୍ଫ ବିଲ୍କୁ ନେଇ କାହିଁକି ଓ କିଏ ବଦଳାଇଲା ବିଜେଡି ନିଷ୍ପତ୍ତି, ନବୀନ ସାମ୍ନାକୁ ଆସି ସ୍ପଷ୍ଟ କରିବା ଦରକାର। ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇଙ୍କର ବିସ୍ଫୋରକ ବୟାନ। କହିଲେ, ପ୍ରକୃତ କଥା କଣ ନବୀନ କହିପାରିବେ, ସେ ସବୁ ଜାଣନ୍ତି, କନଫ୍ୟୁଜନ ଦୂର କରାଯାଉ। ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ କଡ଼ା ନିଶାନା କଲେ ବିଧାୟିକା ସୋଫିଆ ଫିରଦୋସ। କହିଲେ, ୱକ୍ଫ ବିଲ୍କୁ କାହିଁକି ଗୃହରେ ବିରୋଧ କଲେନି? ୱକ୍ଫ ବିଲ୍ ସମର୍ଥନରେ ୱାକଆଉଟ୍ କରୁଛନ୍ତି କି ଦେବାଶିଷ? କଟକର ମୁସଲିମ ଲୋକଙ୍କ ସହିତ କଲେ ପ୍ରତାରଣା ବୋଲି କହିଲେ ସୋଫିଆ ଫିରଦୋସ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲୋ ପ୍ରେସର। ଘୂର୍ଣ୍ଣିବଳୟର ପ୍ରଭାବରେ ବଙ୍ଗୋପସାଗର ମଧ୍ୟଭାଗରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି। 8 ତାରିଖ ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 48 ଘଣ୍ଟା ଯାଏଁ ସାମାନ୍ୟ ଉତ୍ତର ଆଡ଼କୁ ବଢ଼ିବାର ସମ୍ଭାବନା। ଆସନ୍ତା 22ରେ ମିଳିବ ସୁଭଦ୍ରା ଟଙ୍କା। ସର୍ଭେ ପରେ ତୃତୀୟ କିସ୍ତି ନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରବିବାର ସୁଦ୍ଧା 1,70,000 ନୂଆ ଆବେଦନ। 22 ଓ 23ରେ ନୂତନ ଆବେଦନକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସୁନ୍ଦରଗଡ଼ ତେଲେଣ୍ଡି ଜଙ୍ଗଲରେ କିଭଳି ବେଧଡ଼କ ଚାଲିଥିଲା ଚୋରା କୋଇଲା ଖଣି, ବିଜେଡି କର୍ମୀଙ୍କର ସମ୍ପୃକ୍ତି ଅଭିଯୋଗ ଆଣିଲେ ପୂର୍ବତନ ବିଧାୟିକା କୁସୁମ ଟେଟେ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ପଶ୍ଚିମାଞ୍ଚଳ ଡିଆଇଜି କହିଲେ, ତଦନ୍ତ ଚାଲିଛି, କାର୍ଯ୍ୟାନୁଷ୍ଠାନ ହେବ। ଟ୍ରମ୍ପଙ୍କର ଟ୍ୟାରିଫ ୱାର ପରେ ବିଶ୍ୱ ବଜାରରେ ସୁନାମି। ଭାରତୀୟ ମାର୍କେଟରେ କେଇ ସେକେଣ୍ଡରେ 19 ଲକ୍ଷ କୋଟି ଟଙ୍କା କ୍ଷତି ସହିଲେ ନିବେଶକ। ସେନ୍ସେକ୍ସ 3000 ଓ ନିଫ୍ଟି 1100 ପଏଣ୍ଟ ହ୍ରାସ। ଆମେରିକା, ଜାପାନ, ଚୀନ, କୋରିଆରେ ବି ଭୟଙ୍କର ମାନ୍ଦାବସ୍ଥା।